ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସରକାରଙ୍କ ବଡ଼ ଘୋଷଣା, ଆରମ୍ଭ ହେଲା ସିଏଏ ଆବେଦନ ପ୍ରକ୍ରିୟା। ଏହି ୱେବସାଇଟ୍ରେ କରନ୍ତୁ ରେଜିଷ୍ଟ୍ରେସନ୍। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଜାଣିବା। ଗତକାଲି ସିଏଏ ବିଜ୍ଞପ୍ତି ଜାରି କରିଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। 2019 ଡିସେମ୍ବରରେ ସଂସଦରେ ପାସ୍ ହୋଇଥିଲା ଏହି ସିଏଏ। ଏହା ଲାଗୁ ହେବା ପରେ ଅଣମୁସଲିମ ଶରଣାର୍ଥୀଙ୍କୁ ମିଳିବ ଭାରତୀୟ ନାଗରିକତା। ସେଥିମଧ୍ୟରେ ତିନି ପଡ଼ୋଶୀ ଦେଶର ଶରଣାର୍ଥୀଙ୍କୁ ମିଳିବ ନାଗରିକତ୍ୱ। ତିନି ପଡ଼ୋଶୀ ଦେଶର ଅଣମୁସଲିମ ଶରଣାର୍ଥୀ ଉପକୃତ ହେବେ। ତିନି ପଡ଼ୋଶୀ ଦେଶ ହେଲେ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ। 2014 ପୂର୍ବରୁ ଶରଣ ନେଇଥିବା ଲୋକଙ୍କୁ ମିଳିବ ସୁବିଧା। ପ୍ରାୟ 30,000 ଶରଣାର୍ଥୀ ଉପକୃତ ହୋଇପାରିବେ ବୋଲି କୁହାଯାଉଛି। ସିଏଏ ଅର୍ଥ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ। ତେବେ ସିଏଏ ବିଜ୍ଞପ୍ତି ଜାରି ହେବାର ଗୋଟିଏ ଦିନ ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଜି ଏକ ୱେବ୍ ପୋର୍ଟାଲ ଲଞ୍ଚ କରିଛି। ଏହା ମାଧ୍ୟମରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଅଣମୁସଲିମମାନେ ପ୍ରବାସୀ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିପାରିବେ। ସିଏଏ ଅଧୀନରେ ନାଗରିକତ୍ୱ ପାଇଁ ଆବେଦନ କରିବାକୁ ଆବେଦନକାରୀମାନେ ସେମାନଙ୍କର ବ୍ୟକ୍ତିଗତ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ବ୍ୟବହାର କରି ପୋର୍ଟାଲରେ ଲଗ୍ଇନ୍ କରିବା ଆବଶ୍ୟକ। ଏହାପରେ ସେମାନଙ୍କୁ ଅନଲାଇନ୍ ଫର୍ମ ପୂରଣ କରିବା ସହ ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବା ପରେ ଏକ ଦେୟ ମଧ୍ୟ ଦେବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ସିଏଏ। ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ଫାର୍ସି ଏବଂ ଖ୍ରୀଷ୍ଟିଆନଙ୍କୁ ମିଳିବ ନାଗରିକତା। ଏହା ସହ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତିମାନେ ଡିସେମ୍ବର 31, 2014 ପୂର୍ବରୁ କିମ୍ବା ପୂର୍ବରୁ ଭାରତରେ ପ୍ରବେଶ କରିଥିଲେ ସିଏଏ ଅଧୀନରେ ନାଗରିକତ୍ୱ ପାଇପାରିବେ। ଆସନ୍ତୁ ଜାଣିବା କିପରି ଆବେଦନ କରିବେ। ଭାରତୀୟ ନାଗରିକତା ପାଇଁ https.indiancitizenship.online.nic.inରେ ଯାଇ ଅନଲାଇନ୍ ଦ୍ୱାରା ଆବେଦନ କରିପାରିବେ। ଏହା ସହ ଏକ ମୋବାଇଲ ଆପ୍ଲିକେସନ୍ ମଧ୍ୟ ରହିଛି। ବିଭିନ୍ନ ପ୍ରକାର ବର୍ଗରେ ଲୋକେ ଆବେଦନ କରିପାରିବେ, ଯେପରି ପିତାମାତା ସ୍ୱାଧୀନ ଭାରତର ନାଗରିକ ହୋଇଥିଲେ, କୌଣସି ଭାରତୀୟ ନାଗରିକତା ଥିବା ବ୍ୟକ୍ତିଙ୍କୁ ବିବାହ କରିଥିଲେ, ବ୍ୟକ୍ତି ଜଣକ Overseas Citizen of India card holder ଥିଲେ, ଏହିପରି କାରଣଗୁଡ଼ିକ ଥିଲେ ବ୍ୟକ୍ତି ଜଣକ ଆବେଦନ କରିପାରିବେ। କି କି ଡକୁମେଣ୍ଟ ଆବଶ୍ୟକ ରହିଛି? ସିଏଏ ଅଧୀନରେ ଭାରତୀୟ ନାଗରିକତ୍ୱ ପାଇଁ ଆବେଦନ କରିବା ପାଇଁ ଆବେଦନକାରୀ ନିମ୍ନଲିଖିତ ଯେକୌଣସି ଦଲିଲ ଦାଖଲ କରିପାରିବେ। ଆଫଗାନିସ୍ତାନ, ବାଂଲାଦେଶ କିମ୍ବା ପାକିସ୍ତାନ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ପାସପୋର୍ଟର ନକଲ, ଏହି ଦେଶଗୁଡ଼ିକରେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜନ୍ମ ପ୍ରମାଣପତ୍ର, ଆଫଗାନିସ୍ତାନ, ବାଂଲାଦେଶ କିମ୍ବା ପାକିସ୍ତାନ ଯେକୌଣସି ବିଦ୍ୟାଳୟ, କଲେଜ, ବୋର୍ଡ଼ କିମ୍ବା ବିଶ୍ୱବିଦ୍ୟାଳୟରୁ ଶିକ୍ଷା ପ୍ରମାଣପତ୍ର, ଏହି ଦେଶରେ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଯେକୌଣସି ପରିଚୟ ପତ୍ର, ଏହି ତିନୋଟି ଦେଶର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲାଇସେନ୍ସ, ଏହି ଦେଶଗୁଡ଼ିକରେ ଜମି ରେକର୍ଡ଼, ଆବେଦନକାରୀଙ୍କ ପିତାମାତା, ଜେଜେ କିମ୍ବା ଅଣଜେଜେ ଯଦି ଭାରତର ନାଗରିକ ଥିବେ ତତ୍ସଂକ୍ରାନ୍ତ ପ୍ରମାଣ ଏବଂ ସହ ଆବେଦନକାରୀଙ୍କୁ ଏହା ମଧ୍ୟ ପ୍ରମାଣ କରିବାକୁ ପଡ଼ିବ ଯେ ଡିସେମ୍ବର 31, 2014 ପୂର୍ବରୁ ଭାରତରେ ପ୍ରବେଶ କରିଛନ୍ତି। ଆସନ୍ତୁ ଜାଣିବା ନାଗରିକତା ପ୍ରମାଣପତ୍ର କିପରି ଦିଆଯିବ। ଆବେଦନକାରୀଙ୍କୁ ଏହି ଡିଜିଟାଲ ସାର୍ଟିଫିକେଟ୍ ଦିଆଯିବ। ଏହି ସାର୍ଟିଫିକେଟ୍ ସମ୍ପୃକ୍ତ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଜନଗଣନା କାର୍ଯ୍ୟାଳୟରୁ ସଂଗ୍ରହ କରିବାକୁ ପଡ଼ିବ। ଭାରତରେ ପ୍ରବେଶ କରିବା ଦିନଠାରୁ ଆବେଦନକାରୀ ଭାରତୀୟ ନାଗରିକ ଭାବରେ ବିବେଚିତ ହେବେ। ଏବେ ଆସନ୍ତୁ ଜାଣିବା କେତେ ଟଙ୍କା ଦେବାକୁ ପଡ଼ିବ। ଆବେଦନ ପାଇଁ 50ରୁ ଦେୟ ଅନଲାଇନରେ ଦେବାକୁ ପଡ଼ିବ। ଏହାଛଡ଼ା ଅନ୍ୟ କୌଣସି ମଧ୍ୟ ଦେୟ ଦେବାକୁ ପଡ଼ିବ ନାହିଁ। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଯଦି ସିଏଏରେ କିଛି ଭଲ ଲୋକଙ୍କ ହିତରେ ଥିବ, ତେବେ ସେ ଏହାକୁ ସମର୍ଥନ କରିବାକୁ ପ୍ରସ୍ତୁତ। କିନ୍ତୁ ଯଦି ଏହାଦ୍ୱାରା ଲୋକଙ୍କୁ ସେମାନଙ୍କର ଅଧିକାରରୁ ବଞ୍ଚିତ ହେବାକୁ ପଡ଼େ, ତେବେ ଏହା ବିରୋଧରେ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ତେବେ ଏପରି ସମୟରେ ସିଏଏ ଲାଗୁ କରିବା କେବଳ ନିର୍ବାଚନ ପ୍ରଚାର ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।